ଗଣିତ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପରୀକ୍ଷା ଉପଯୋଗୀ କିଛି ଗଣିତ ସର୍ଟ କ୍ୱେଶ୍ଚନ୍, ଏକ ନମ୍ବରିଆ ପ୍ରଶ୍ନ ସମ୍ବନ୍ଧୀୟ ଆମେ ଆଲୋଚନା କରିବା। ତ ଆମର ଏଠି ଆମେ ପ୍ରଶ୍ନ ଦେଖିପାରୁଛନ୍ତି। ପ୍ରଥମ ପ୍ରଶ୍ନ ଅଛି ଆମର କ'ଣ ନା, ଯଦି ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦୁଇଟି ବିପରୀତ ରଶ୍ମି ହୁଅନ୍ତି, ତେବେ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି is equal to dash. ମାନେ ଆମେ ଜାଣିପାରୁଛନ୍ତି, ବର୍ତ୍ତମାନ ଏଇଠି ଦେଖୁଥାନ୍ତୁ, ଆମର ଓ ଏଇଟା ହେଉଛି ଓ ବିନ୍ଦୁ, ଓ ଏ ରଶ୍ମି ଦେଖିପାରୁଛନ୍ତି, ଆଉ ଏଇଟା ହେଲା ଓ ବି ରଶ୍ମି, ଦୁଇଟା ବିପରୀତ ରଶ୍ମି। ତ ବର୍ତ୍ତମାନ ଆମର ଓ ଏ ଆଉ ଓ ବି ୟୁନିୟନ ହେଇଗଲେ କ'ଣ ହେଲା ଆମର? ଏ ବି ସରଳରେଖା। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି ଉତ୍ତରଟି ଆମର ଏ ବି ସରଳରେଖା। ଠିକ ଅଛି। ତାପରେ ଆମର ପ୍ରଶ୍ନ ଅଛି କ'ଣ? ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଠିକ ଅଛି। ୟା ପାଇଁ ଆମର ଆଉ ଗୋଟେ ସୂତ୍ର କ'ଣ ଅଛି ନା, n into n minus 1 by 2। ଏଇଟା ହେଲା ତାର ସୂତ୍ର। ଏଠି ଏନ୍ଟା କ'ଣ ନା, ଯେଉଁ ସରଳ ରେଖା ସଂଖ୍ୟା ଦେଇଛି ସେଇଟା ହେଲା ଆମର ଏନ୍। ତ ଆମର ଏଠି ଏନ୍ ଜାଗାରେ ଥ୍ରୀ ପକେଇଦେଲେ 3 into 3 minus 1 by ହେଲା ଆମର ଟୁ। କେତେ ହେଲା? 3 into 2 by 2। ତ ବର୍ତ୍ତମାନ ଆମର କେତେ ହେଲା? 3 into 3 minus 1। ତ ବର୍ତ୍ତମାନ ଟୁ ଟୁ କଟିଗଲା, ଆମର କେତେଟି? ତିନୋଟି ବିନ୍ଦୁ। ପରସ୍ପରକୁ ସେମାନେ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଠିକ ଅଛି। ତାପର ପ୍ରଶ୍ନ, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ କେତେ? ମାନେ କ'ଣ? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ମନେକର କୋଣଟି ଏକ୍ସ, ତାର ପରିପୂରକ କୋଣଟି କ'ଣ ହେବ? 180 degree minus X. ତାହେଲେ ଏକ୍ସ ଆଉ 180 degree minus X ମଧ୍ୟରେ ଡିଫରେନ୍ସଟା କେତେ ହେଲା ନା 20 degree. X degree minus 180 degree minus X. ମୁଁ ଆରପଟେ ଏହାର ସମାଧାନଟା କରିଦେବି, ତ ଏଥିରେ ଆମେ ଉତ୍ତରଟା ପାଇବା। ତାପର ପ୍ରଶ୍ନଟା ଆମେ ଖାଲି ଦେଖିଦେଇଥିବା। ଆଙ୍ଗେଲ ଏଓସି ଆଉ ଆଙ୍ଗେଲ ବିଓସି କୋଣଦ୍ୱୟ ସନ୍ନିହିତ ପରିପୂରକ। ତ ମେଜରମେଣ୍ଟ ଅଫ୍ ଏଓସି ଦେଇଛି 5x plus 3 degree ଏବଂ ମେଜରମେଣ୍ଟ ଅଫ୍ ବିଓସି ଦେଇଛି ଏକ୍ସ ମାଇନସ୍ 9 ଡିଗ୍ରୀ ହେଲେ ଏକ୍ସର ମାନ କେତେ? ଏ ଦୁଇଟି ପ୍ରଶ୍ନର ସମାଧାନ ଆମେ ଆରପଟେ କରିବା। ସେ କ'ଣ ଦେଇଛି ନା, ଗୋଟିଏ କୋଣର ପରିମାଣ ଏବଂ ତାର ପରିପୂରକ କୋଣର ପରିମାଣ ମଧ୍ୟରେ ଅନ୍ତର ହେଲା 20 ଡିଗ୍ରୀ। ତାମାନେ x degree minus 180 degree minus x, ଡିଫରେନ୍ସଟା କେତେ ହେଲା ଆମର? 20 ଡିଗ୍ରୀ। ତ ଇମ୍ପ୍ଲାଏ that ଆମେ ସମାଧାନ କଲେ କ'ଣ ହେବ? X minus 180 plus x is equal to 20 degree. Equation solving ତ ଆମେ ଜାଣିଛନ୍ତି। So 2x is equal to କେତେ ହେଲା ଆମର? 180 ପ୍ଲସ୍ 20 କେତେ ହେଲା? 180 ଟା ପଟୁ ପଡ଼ିଲେ କେତେ ହେବ? 200। ସୋ ଆମର x is equal to 200 by ହେଲା 2 is equal to ଆମର 100 ଡିଗ୍ରୀ। ତ ଗୋଟେ ହେଲା 100 ଡିଗ୍ରୀ, ତ ଏକ୍ସଟା ହେଲା 100 ଡିଗ୍ରୀ। ତାର ପରିପୂରକ କୋଣ ଠାରୁ ସେ କ'ଣ ଦେଇଛି ପ୍ରଶ୍ନଟା ଆମର ନା, ପରିପୂରକ କୋଣ ଠାରୁ 20 ଡିଗ୍ରୀ କମ୍। ତାମାନେ 100 ଡିଗ୍ରୀର ପରିପୂରକ କୋଣଟା କେତେ ହେଲା? 80 ଡିଗ୍ରୀ ନା ନାହିଁ? ବୁଝିହେଲା? ତାହେଲେ ଏକ୍ସ ଡିଗ୍ରୀ ହେଲା 100 ଡିଗ୍ରୀ, ଅନ୍ୟଟି କେତେ ହେଲା ଆମର ନା, ପ୍ରଶ୍ନ ଅନୁସାରେ ଆମର ସେ ପଚାରିଛି କ'ଣ ପ୍ରଶ୍ନ ତମକୁ? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ତାମାନେ ଆମର କୋଣଟିର ପରିମାଣ ଆମେ ନେଲେ ଏକ୍ସ, ତାର ପରିପୂରକ କୋଣର ପରିମାଣ ହେଲା ଆମର କେତେ? 80 ଡିଗ୍ରୀ। ତ ବର୍ତ୍ତମାନ ଆମର କମ୍ କୋଣଟି କୋଉଠି? 80 ଡିଗ୍ରୀ। ତ ବର୍ତ୍ତମାନ ଉତ୍ତର ହେବା ଆମର ପରିପୂରକ କୋଣ ହେଲା ଆମର। ଏଇଟାକୁ ଆମେ ଯଦି ଅଲଗା ପ୍ରକାର ସମାଧାନ କଲେ ବି ହେବ। 180 ଡିଗ୍ରୀରୁ ଆମେ ଏକ୍ସ ମାଇନସ୍ କରିଦେଲେ ବି ଆମକୁ ସୁବିଧା। ତାହେଲେ ପରିପୂରକ କୋଣ ଏଠି କଲେ କେତେ ହେଲା? 180 degree minus 800 degree is equal ହେଲା 180 ଡିଗ୍ରୀ। ତାହେଲେ କୋଣଟିର ପରିମାଣ ହେଲା 80 ଡିଗ୍ରୀ। 80 ଡିଗ୍ରୀଟି 100 ଡିଗ୍ରୀ ଠାରୁ କେତେ ହେଲା? 20 ଡିଗ୍ରୀ କମ୍। ତାହେଲେ 80 ଡିଗ୍ରୀଟି ତାର ପରିପୂରକ କୋଣ ଠାରୁ ହେଲା 100 ଡିଗ୍ରୀ କମ୍। ତାହେଲେ ଉତ୍ତରଟି ହେଲା ଆମର 80 ଡିଗ୍ରୀ। ତାପରେ ପ୍ରଶ୍ନଟି କ'ଣ ଆମର? ତାପରେ ପ୍ରଶ୍ନଟି ରହିଛି କ'ଣ ନା, ଆମର ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ। ଗୋଟେ ହେଲା ଆଙ୍ଗେଲ ଏଓସି ଆଉ ଗୋଟେ ହେଲା ଆଙ୍ଗେଲ ବିଓସି। ଆଙ୍ଗେଲ ଏଓସି କେତେ ହେଲା? 5x plus 3 degree, 5x plus 3 degree.
ଆଉ ଆଙ୍ଗେଲ BOC କେତେ? ଆଙ୍ଗେଲ BOC ଆମର କେତେ ଦେଇଛି ନା x minus 9 degree. ତ ଆମେ ଜାଣିଛନ୍ତି ଦୁଇଟି ଯାକ ସନ୍ନିହିତ ପରିପୂରକ ଆମ ପ୍ରଶ୍ନରେ ଦତ୍ତ ଅଛି। ସନ୍ନିହିତ ପରିପୂରକ ମାନେ କ'ଣ? କୋଣ ଦୁଇଟା ମିଶିକି 180 ଡିଗ୍ରୀ ହେବ। ମୁଁ ଇକ୍ୱେସନ୍ ସଲଭିଂଟା ଆମର ଏଠି ଦେଖାଇ ଦେଉଛି। 5x plus 3 plus x minus 9 is equal to 180 degree. ତ ୟାକୁ ଆମେ ସମାଧାନ କେତେ ପାଇଯିବା? 6x minus 6 is equal to 180 degree. ତ 6 କମନ୍ ନେଲେ ଆମର ହେଲା x minus 1 is equal to 180 degree. So ବର୍ତ୍ତମାନ x minus 1 is equal to 180 by 6 କେତେ ହେଲା ଆମର? 30। So x is equal to କେତେ ହେଲା? 30 plus 1 is equal to 31 degree. ତାହେଲେ ବର୍ତ୍ତମାନ ସେ ପଚାରିଛି ଆମର ନା x ର ମାନ କେତେ? X ର ମାନ ହେଲା ଆମର ଏଟା x is equal to 31 degree. ଆମେ ପାଇଲେ, ଦେଖିପାରୁଛନ୍ତି। ତ ଆମର ସଲଭିଂଟା ଆମେ ଏଇଭଳିଆ କରିବା। ବର୍ତ୍ତମାନ ଅନ୍ୟ କିଛି ପ୍ରଶ୍ନକୁ ଯିବା। ଏ ବି ର ପ୍ରାନ୍ତବିନ୍ଦୁ ସଂଖ୍ୟା ଓ ମଧ୍ୟବିନ୍ଦୁ ସଂଖ୍ୟା ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଏ ବି ର ପ୍ରାନ୍ତବିନ୍ଦୁ ସଂଖ୍ୟା ଆମେ ଜାଣିଛନ୍ତି, ଏ ବି ରେଖାଖଣ୍ଡ ମାନେ ତାର ପ୍ରାନ୍ତବିନ୍ଦୁ କେତୋଟି? ଦୁଇଟି। ଆଉ ମଧ୍ୟବିନ୍ଦୁ ତାର ଗୋଟେ। ମଧ୍ୟବିନ୍ଦୁଟା କେତେ ହେବ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆମେ ଜାଣିଛନ୍ତି। ତୁମର ଯଦି ପଚରାଯିବ ଦୁଇଟି ବିନ୍ଦୁ ମଧ୍ୟସ୍ଥ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ତାହେଲେ ଆମେ ତାକୁ କହିପାରିବା ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଯଦି ପଚାରେ ତାହେଲେ ଅସଂଖ୍ୟ, ମଧ୍ୟବିନ୍ଦୁ ହେଲେ ଗୋଟିଏ, ଆଉ ପ୍ରାନ୍ତ ବିନ୍ଦୁ ହେଲେ ଏଇଟା ଓ ଏଇଟା। ଠିକ୍ ଅଛି। ତାମାନେ ଏ ବି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ସଂଖ୍ୟା ହେଲା 2 ଏବଂ ମଧ୍ୟବିନ୍ଦୁ ସଂଖ୍ୟା ହେଲା ଗୋଟିଏ। ତାପରେ ପ୍ରଶ୍ନ ହେଲା କାହାକୁ ଜ୍ୟାମିତିର ଜନକ କୁହାଯାଏ? ଉତ୍ତର ହେଲା ୟୁକ୍ଲିଡ। ତାପରେ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଜ୍ଞାବିହୀନ ପଦ ନୁହେଁ? ମାନେ ଯାହାର ସଂଜ୍ଞା ଅଛି। ଆମର ବିନ୍ଦୁ, ସମତଳ, କୋଣ ଆଉ ରେଖା। ଉତ୍ତର ହେବ ଆମର କୋଣ। ଏକ୍ସ ଓ ୱାଇ ଯଥାକ୍ରମେ ଏ ଆଉ ବି ର ସ୍ଥାନାଙ୍କ, ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ ହେବ? ବର୍ତ୍ତମାନ ଆମର ଦୁଇଟା ବିନ୍ଦୁ ହେଲା ଏ ଆଉ ବି, ଏମାନଙ୍କର ସ୍ଥାନାଙ୍କ ହେଲା ଏକ୍ସ ଆଉ ୱାଇ, ତାହେଲେ ଏମାନଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ ହେବ? ଜାଣିଛନ୍ତି x plus y by 2। ଆମର ଉତ୍ତର ହେବ x plus y by 2। ତାପରେ ଆମର ପ୍ରଶ୍ନ ଅଛି 100 grade is equal to dash degree. 100 grade is equal to dash degree. ଆମେ ଜାଣିଛନ୍ତି 180 degree is equal to 200 grade. ତାମାନେ କ'ଣ ହେଲା? 100 ଗ୍ରେଡ୍ କେତେ ହେବ? ଅବଭିୟସଲି ଆର ଅଧା ହେଇଯିବ କି ନାହିଁ? 90 ଡିଗ୍ରୀ ହେଲା answer. 100 grade is equal to 90 degree. ତାପରେ ପ୍ରଶ୍ନ ଦେଇଛି ଏ ର ସ୍ଥାନାଙ୍କ -5। ଠିକ୍ ଅଛି, ଏଇଠି ଆମେ ଏ ର ସ୍ଥାନାଙ୍କ ଲେଖିଲେ -5, ଆଉ ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି 0। ଠିକ୍ ଅଛି, ଏ ର ସ୍ଥାନାଙ୍କ -5, ମଧ୍ୟବିନ୍ଦୁର ସ୍ଥାନାଙ୍କ 0। ତାହେଲେ ବର୍ତ୍ତମାନ ପଚାରିଛି ବି ର ସ୍ଥାନାଙ୍କ କେତେ ହେବ? 0ରୁ -5 ଭିତରେ ଆମର ବ୍ୟବଧାନଟା କେତେ? 5। ତାହେଲେ 0ରୁ ଡାହାଣ ପଟକୁ ମଧ୍ୟ ସେତିକି ବ୍ୟବଧାନ ରହିବ। ତାହେଲେ କେତେ ହେବ ଆମର? ମାନେ ଯେଉଁଟା ସର୍ଟରେ ଜାଣିବା ପାଇଁ ଆମେ ତ x plus y by 2 ସୂତ୍ର ପକେଇକି ଇକ୍ୱେସନ୍ ସଲ୍ଭ କଲେ ହେଇଯିବ। ବର୍ତ୍ତମାନ ଆମର ଏଇଟା ଉତ୍ତର ହେବ +5। ଠିକ୍ ଅଛି, ତାହେଲେ ଏ ର ସ୍ଥାନାଙ୍କ -5, ମଧ୍ୟବିନ୍ଦୁ 0 ହେଲେ ତାହେଲେ ବି ର ସ୍ଥାନାଙ୍କ କେତେ ହେବ? +5। ଠିକ୍ ଅଛି। ତାପରେ ପ୍ରଶ୍ନ, ଅନ୍ତତଃ କେତୋଟି ନୈତରେଖ ବିନ୍ଦୁ ଦ୍ୱାରା ଆମର ଗୋଟିଏ ସମତଳର ପରିକଳ୍ପନା କରାଯାଇପାରେ? ଆମେ ଅଲରେଡ଼ି କ୍ଲାସରୁମ୍ରେ ଆମର ପଢ଼ିଲା ବେଳେ ଆମେ ଦେଖିଥିବା ଯେ ଗୋଟେ ସମତଳ ପାଇଁ ଆମର ତିନୋଟି ବିନ୍ଦୁ ନିହାତି ଦରକାର। ତିନୋଟି ବିନ୍ଦୁ ନହେଲେ ଆମେ ଗୋଟେ ସମତଳକୁ ଧରି ରଖିପାରିବା ନାହିଁ। ଆମର ଏମିତି ତିନୋଟି ବିନ୍ଦୁ ହେଲେ ଯାଇକି ମଧ୍ୟ ଗୋଟିଏ ସରଳରେଖା ସମ୍ଭବ। ତାପରେ ଆମର ପ୍ରଶ୍ନ ଅଛି କ'ଣ ନା ଆମର ତ୍ରିଭୁଜ ABC ଦେଇଛି। ତ୍ରିଭୁଜ ABCରେ AB is equal to AC, ତାହେଲେ measure B is equal to 30 degree ହେଲେ A is equal to କେତେ ହେବ? ଆମେ ଜିନିଷଟା ଦେଖିପାରିବା କେମିତି? AB is equal to AC। ଠିକ୍ ଅଛି, ବର୍ତ୍ତମାନ ଆମର ଏଠି ତ୍ରିଭୁଜ ଦେଇଛି। ବର୍ତ୍ତମାନ ଚିତ୍ରଟିକୁ ଦେଖ, ABC ତ୍ରିଭୁଜ, AB is equal to AC। ଠିକ୍ ଅଛି, ତ ବର୍ତ୍ତମାନ ଆମର ଆଙ୍ଗେଲ କୋଉଟା ଦତ୍ତ ଅଛି? ବି କୋଣଟା ଦେଇଛି ଆମର 30 ଡିଗ୍ରୀ। ବି କୋଣ 30 ଡିଗ୍ରୀ, ତାହେଲେ ଓଭିୟସଲି ଆମର କ'ଣ ହେବ? ସି କୋଣଟା କେତେ ହେବ? 30 ଡିଗ୍ରୀ ହେଲା। ତାହେଲେ ଦୁଇଟି ଯାକ କୋଣ ମିଶିକରି ହେଲା 60 ଡିଗ୍ରୀ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଏଇ ଦୁଇଟି ହେଲା 60 ଡିଗ୍ରୀ, ତାହେଲେ ଏଇଟା ଆମର କେତେ ହେବ? 120 ଡିଗ୍ରୀ ହେବ ନା ନାହିଁ? 180 ଡିଗ୍ରୀରୁ ମାଇନସ୍।